ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ମୋର ଏକ ନୂଆ ଫେସ୍ ବ୍ଲଗକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ମୁଁ ତ ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ କରିଦେଇଛି। ମୋର ସକାଳ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ଭଲ ପାଇବା ସ୍ୱାଗତ କରୁଛି। ଆଉ ଗାଧେଇ ପିଧେଇ ସାରିଛି, ଠାକୁର ପୂଜା କରିସାରିଛି। ଆଉ ଠାକୁର କତିରେ ଦେଖନ୍ତୁ ଆପଣମାନେ କେମିତି ସବୁ ପରିଷ୍କାର କରିଦେଇଛି। ସବୁ ଠାକୁର ଫଟୋ ଧୋଇ ଧାଇକି ରଖିଦେଇଛି। ଆଉ ଏଠି ବସିଛି, କ'ଣ କରୁଛି ଦେଖନ୍ତୁ, ରୋଷେଇ କରିବା ପାଇଁ ବସିଛି। ରୋଷେଇ ଆଉ ଛାଡ଼ ଖାଇଗଲା, ଆମର ଛାଡ଼ ଖାଇର କିଛି ହେଇନଥିଲା। ସେଥିପାଇଁ କ'ଣ ପାଇଁ ହେଇନଥିଲା ଆପଣମାନେ ଭାବୁଛନ୍ତି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ କ'ଣ ପାଇଁ ହେଇନଥିଲାନି ଆପଣମାନଙ୍କୁ କହିବି, ଆଉ କ'ଣ ଆସିଛି ଘରକୁ ଦେଖେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏ ଛୋଟ ଛୋଟ ବାଳିଆ ପବଦା ମାଛ ଦେଖନ୍ତୁ, କେତେ ଛୋଟ ଛୋଟ ଆସିଛି, ଏ ମାଛ ଆସିଛି। ଆଉ ଏଟା ମଟନ ଭାବୁଛନ୍ତି ଆପଣମାନେ ନା, ଏଟା ମଟନ ନୁହେଁ, ଚିକେନ ଆସିଛି। ଆଉ ଚିକେନ ଆସିଛି ଆଉ ମାଛ ଆସିଛି। ଆଉ ଆଜି ଆମର ଛାଡ଼ଖାଇ ହବ। ଛାଡ଼ଖାଇର ପୁରା ଚିକେନ ମାଛ ଉଡ଼ିବ ପୁରା। ଆଉ ଦେଖିଲେ ତ ସାଙ୍ଗମାନେ, ଆମର ମାଛ ଆସିଛି, ଚିକେନ ଅଛି। ଆଜି ହଉଛି ଆମର ଛାଡ଼ଖାଇ ହଉଛି, କାହିଁକି ନା ଆମର ହେଇପାରୁନଥିଲା ଶନିବାର। ମୁଁ ତ ଆଇଁଷ ଖାଏନି, ଶନିବାର ଛାଡ଼ଖାଇ ପଡ଼ିଥିଲା। ତାପରେ ସଂକ୍ରାନ୍ତି ଆଉ ରବିବାର ତ ମୁଁ ଆଇଁଷ ଖାଏନି, ସୋମବାର ଖାଏନି, ମଙ୍ଗଳବାର ଖାଏନି। ଆଜି ହଉଛି ନୁଧବାର, ଆଉ ସେଥିପାଇଁ ଆଜି ଖାଇବୁ। ଖାଇସାରିଲା ପରେ 3ଟା 4ଟା ବେଳକୁ ଶ୍ୟାମ୍ପୁ କରିଦେମି ଚୁଟି। ଆଉ ଠାକୁର କତିରେ ତ ସବୁ କାମ ସରିଯାଇଛି, ଆଉ ଖାଲି ଚିତା ଦେଇ ଦିଆହବ। ଆଉ ସେଥିପାଇଁ ଆଜି ଆମର ଛାଡ଼ଖାଇ ହେଉଛି ଘରେ। ମାଛକୁ ଏବେ ଟମାଟୋ ଦେଇକି ଦେଖନ୍ତୁ, ଗୋଟେ ଟମାଟୋ ଆଣିଛି, ଏଥିର ପୁରା ଗ୍ରାଇଣ୍ଡ କରିଦେମି ଟମାଟୋଟା, ପୁରା କୁଚ କୁଚ କରିଦେଇକି ତାପରେ କ'ଣ ମାଛଟାକୁ ଭାଜିଦେବି, ମଖାମଖି କରିଦେବି ପଖାଳ ଖାଇବା ନାଗି। ଆଉ ଚିକେନଟା ରୋଷେଇ କରିବି ଗରମ ଭାତରେ ଖାଇବା ପାଇଁ। ଆଉ ସିଏ ଥିଲେ ଆଜି, ସିଏ ବି ରୋଷେଇ କରିଥାନ୍ତେ ଚିକେନଟା, ସିଏ ଡ୍ୟୁଟି ପଳେଇ ଯିବେ। ମାଛଟା ଭାଜି ସାରିଲା ପରେ ତାକୁ ଟିକେ ମଖାମଖି କରିଦେଇ ସାରିଲା ପରେ ପଖାଳ ଖାଇକି ସିଏ ପଳେଇ ଯିବେ। ଆଉ ସାଙ୍ଗମାନେ, ଏଥିପାଇଁ ଆମର ଆମିଷ ଖିଆ ହେଇଥିଲାନି ଛାଡ଼ଖାଇର, ସେଥିପାଇଁ ଆଜି ଆମର ଛାଡ଼ଖାଇ କରିଦେଉଛୁ। ଆଉ ଯାହା ବି ହଉ କରିବାକୁ ପଡ଼ିବ, ବାର ଥିନେ ଖାଇବାକୁ ପଡ଼ିବ, ବାର ତ ନାହିଁ, କ'ଣ ଖାଇବୁ? ଠିକ୍ ଅଛି ସାଙ୍ଗମାନେ, ଯେତେବେଳେ ମୁଁ ଚିକେନଟା ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଦେଖେଇବି ମୁଁ କିଭଳି ଭାବରେ ଚିକେନଟା ରୋଷେଇ କଲି। ନା କ'ଣ କହୁଛନ୍ତି ସାଙ୍ଗମାନେ? ସବୁବେଳେ ବାବା ମାଛଟା ଫୁଟୁଛି, ବାଳିଆ ପବଦା ମାଛ। ଏଇ ମାଛ ଆମ ନଈର କେତେ ଆମ ପୁଅ ମୋ ବାପା ଧରିକି ଆଣନ୍ତି, ଏଇ ସାଥେ ଏଇ ମାଛ କିଣିକି ଖାଉଛି। ଏଇ ଦିନ ଆଇଲା ନଈର ପାଣି ଶୁଖିଯିବ। ଏଇଟା ତ ନଭେମ୍ବର ଚାଲିଛି, ନଭେମ୍ବର ଡିସେମ୍ବର ଆଡ଼ିକି ପାଣି ଶୁଖିଯିବ ନଈଙ୍କର, କେତେ ମାଛ ଧରିକି ଖାଇବେ। ଏଇ ସାଥେ ମାଛ କିଣିକି ଖାଉଛି। ଆଉ ମୁଁ ଦେଖନ୍ତୁ ମାଛ ଭାଜୁଛି, ଥାଳି ଘୋଡ଼େଇ ଦେଇଛି, କାହିଁକି ନା ମାଛ ଫୁଟୁଛି ଏତେ ଜୋର। ମାଛଟା ଭାଜି ସାରିଲା ପରେ ଟିକେ ତାକୁ ଟମାଟୋ ଦେଇ ଚଚଡ଼ କରିବି, ସେ ଗାଧେଇବେ। ଭଲ ଭାବରେ ଜ୍ୱର ଫର ହବ, କାହିଁକି କହନି ଏଇ ଯୋଉ ପାଣି ସକାଳୁ ଗାଧୁଆ ହଉଛି। ବେଶୀ କଥା କହିବିନି ସାଙ୍ଗମାନେ, ଆଉ ଆପଣମାନଙ୍କ ଟାଇମ୍ ଜମା ଲସ୍ କରିବି ନାହିଁ। ଆଉ ମୁଁ ହେଲା ମାଛ ଟିକେ ଜଲ୍ଦି ଜଲ୍ଦି ଭାଜିଦିଏ, ତାପରେ ଚିକେନ ଯେତେବେଳେ ରୋଷେଇ କରିବି ଆପଣମାନଙ୍କୁ ତ ଦେଖେଇବି। ଆଉ ଭିଡ଼ିଓ ପୁଣି ବହୁତ ବଡ଼ ହେଇଯିବ ନା। ଦେଖନ୍ତୁ ସାଙ୍ଗମାନେ, ମୋର ମାଛ ଚଚଡ଼ି ରେଡି ହେଇଗଲା। ପଖାଳ ସହିତ ମାଛ ଚଚଡ଼ି କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ, କେତେ ସୁନ୍ଦର ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପିଆଜ ନେଇ ଆସିଛି, କେତେଟା 6ଟା ପିଆଜ ଅଛି, ରସୁଣ, ଅଦା, କଞ୍ଚା ଲଙ୍କା ଅଛି। ତାକୁ ପିଆଜ କାଟିକି ରଖିବି। ଆଉ ଜିରା, ଡାଲଚିନି ସବୁ ଆଣି ମସଲା ବାଟିବା ପାଇଁ। ଆଉ ଦେଖନ୍ତୁ, ତାପରେ ସାଙ୍ଗମାନେ ଦେଖନ୍ତୁ, ଆମର ମସଲା ରେଡି ହେଇଗଲା। ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ବନ୍ଦ ଅଛି, ଗ୍ୟାସ୍ ଅନ୍ କରାହବ, ଗ୍ୟାସ୍ ଲଗା ହବ। ତାପରେ ସାଙ୍ଗମାନେ ତେଲ ବି ନାହିଁ, ତେଲ କାଟିକି ଭରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି ତ ମୁଁ ଏକା। ଠିକ୍ ଅଛି, ସବୁ ଯୋଗାଡ଼ ଯୋଗାଡ଼ି କରିଦେଇକି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ସାଙ୍ଗମାନେ, ଆମର କଦଳୀ ପତ୍ର ଭାତ ଆଣିଛି। ଏଟା ହେଲା ଆଳୁ ଚିପ୍ସ ହେଇଛି ବେସନର, ଆଉ ଏ ତ ଚିକେନ, ଆଉ ଇଏ ଦେଖନ୍ତୁ ସାଲାଡ, ଶୁଖିଲା ଶୁଖିଲା ସାଲାଡ ହେଇଛି। ଆଉ ମାନେ ଆଜି ହେଲା ଛାଡଖାଇ ଆମର ହେଇଛି। ଛାଡଖାଇରେ ଦେଖନ୍ତୁ ଏଇ ପ୍ରକାର ଆମେ ଖାଉଛୁ, ଆଉ ଏଇ ତ ମଜା। ଆଉ ତରକାରୀ କେମିତି ଟେଷ୍ଟ ହେଇଛି ତରକାରୀଟା ଦେଖନ୍ତୁ, କଞ୍ଚା ଲଙ୍କାର ତରକାରୀ ହେଇଛି। ଆଉ ଗୋଟା ରସୁଣ ବି ଫାଷ୍ଟ ଟାଇମ୍ ପାଇଁ ମୁଁ ପକେଇଛି, କେବେ ମୁଁ ଗୋଟା ରସୁଣ ପକେଇ ନାହିଁ। ଆଉ ସେ ଖାଇକି କହିବେ କେମିତି ହେଇଛି। କୁହ କୁହ, ଖାଇକି କେମିତି ହେଇଛି ତରକାରୀଟା?
ପୁରା ମସ୍ତ ହେଇଛି।
ଆପଣମାନେ ତ ଦେଖିଛନ୍ତି ମୁଁ କେତେ ସମୟ ମସଲାଟା କଷୁଥିଲି, ଆଉ ଚିକେନ ବି ସେମିତି କଷିଲି। ଆଉ ଦେଖନ୍ତୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଏକା ଏକା ଖାଉଛନ୍ତି। ଆଉ ଏଠି ଗୋଟେ ଅଛି ସ୍ପ୍ରାଇଟ୍। ଆପଣମାନେ ଭାବୁଥିବେ ପାଣି ବୋତଲ, ନା ସ୍ପ୍ରାଇଟ୍ ଅଛି। ଆଉ ମୁଁ କାହିଁକି ଅପେକ୍ଷା କରିମି, ଆଉ ମୁଁ ବି ଖାଇବି। ଆପଣମାନେ ଯଦି ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ସାଙ୍ଗମାନେ, ଆମର ତ ଖାଇବା ପିଇବା ସରିଗଲା, ସିଏ ବି ପଳେଇଗଲେ ତାଙ୍କର ଡ୍ୟୁଟିକି। ଆଉ ମୋର ବି କାମ ଦୁନିଆ ପଡ଼ିଛି। ଆଉ ମୁଁ ଖାଇ ପିଇ ସାରିକି ବାସନ କୁସନ ସବୁ ଧୋଇ ସାରିଛି। ଆପଣମାନେ ତ ଦେଖିଲେ, ଆଉ ଛାଡଖାଇ ଉପରେ ହେଇଥିଲା ଭିଡ଼ିଓଟି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ।